ସତଟା।
ହେଟା ବି ବୁଝେଇକରି କହବ।
ହେଟା ଫେର କହିବାର କେ ପଡବା।
ହଁ।
ଇ ନାରୀ ମାନେ ଯେନ୍ ସିନ୍ଦୁର ମାଖସନ୍, କେନ୍ କେନ୍ ଜାଗା ମାଖବା କଥା ଆର୍ କେନ୍ ଦେବାଦେବୀକେ ପୂଜା କରି ମାଖବା କଥା?
ଯେ ଗୋଟେ କଥା, ସେ ଆଜ୍ଞା ଆସିକରି ଗୋଟେ ପ୍ରଶ୍ନଟେ କରିଛନ୍ତି ମାମୁଁ, ଯେ ମା ମାନେ, ସମସ୍ତ ମା ମାନେ, ବିବାହିତ ନାରୀ ମାନେ ଯେନ୍ ସିନ୍ଦୁର ଧାରଣ କରସନ୍, କେନ୍ କେନ୍ ଜାଗାରେ ସିନ୍ଦୁର ଧାରଣ କରବାର କଥା ଆର୍ ସିନ୍ଦୁର ଧାରଣରେ
କେନ୍ କେନ୍ ମନ୍ତ୍ର ଉଚ୍ଚାରଣ କରବାର କଥା,
କେନ୍ ଦେବା ଦେବୀକେ ଡାକିକରି କାଣା ମାଗବାର କଥା ବୋଇଲେ ଯେ ଗୋଟେ କଥା କହିଦେବା ନାଇଁ କା? ଯାହା ଜାଣିଥିବା କହିଦେବା।
ଏ ମା।
ହଁ।
କବି ବର୍ଣ୍ଣନା କଲେ।
କାଣା କଲେ ଗୋ ମାମୁଁ?
ପଦଟେ ଲେଖିଲେ।
କାଣା?
ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣି ସୀତା କର୍ଣ୍ଣେ।
ହଁ।
ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣି ସୀତା କର୍ଣ୍ଣେ।
ହଁ।
ଶୁଣିଲା କଥାକୁ ସତ ମନୁଅଛି, ଦେଖି ନାହିଁ ଏ ନୟନେ।
ସତେ କା?
ଆମେ ସରସ୍ୱତୀ ପୁଅ ନେଇছে କି ସରସ୍ୱତୀ ଝି ନେଇছে କି ବ୍ରହ୍ମା ନାତି ନେଇছে କି ନାତେନ ନେଇছে, আর ସବୁ ଜିନିଷ ଜାନମା ବୋଲି କିଛି ମାନେ ନାଇଁ ନ।
ନାଇଁ କା ମାମୁଁ?
ଯାହା ଜାନମା ଯଥା ଶକ୍ତି ତଥା ଭକ୍ତି।
କହିଦବା ନାଇଁ କା ମାମୁଁ ଗୋ? ମା ଗୋ ମାଉସୀ ମୋର ଯେତେ ଅଛଇ ମା, ମନ କାନ ଦେଇ ଶୁଣ। ନାରୀମାନଙ୍କର ସେ ସିନ୍ଦୁର ମଖା କଥା ବୁଝେଇ କହୁଛେ ଶୁଣ। ମାମୁଁ ଗୋ, କାଇଁ ହେଇছে ଜାଣିଛ? ସେ ଆଜ୍ଞା ଗୋଟେ ନାରୀ ଶିକ୍ଷାରେ ପଚରାଲେ, ବୁଝେଇଦବା ନାଇଁ କା ମାମୁଁ ଗୋ? ଇଟା ନାରୀ ଶିକ୍ଷାର କାହାଣୀ। ମୋର କଥା ଟିକେ ଥିବ ବାଣୀ, ମୋର ମା ମାନେ କଥା ଟିକେ ଥିବ ବାଣୀ। ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ, ଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ବାଣୀ, ମୋର ମା ମାନେ କଥା ଟିକେ ଥିବ ବାଣୀ। ଯେ ମା ମାନେ ଗୋ, ଯେତେ ବି ବିବାହିତ ମା ମାନେ ସିନ୍ଦୁର ଧାରଣ କରୁଛ, ଯେ କେତେଟା ସ୍ଥାନରେ ସିନ୍ଦୁର ଧାରଣ କରବାର କଥା
କେତେ ଜାଗାରେ ସିନ୍ଦୁର ମାଖବାର କଥା
କହି ଦଉଛେ ଶୁଣଥ।
ଖାଣ୍ଟି ସମ୍ବଲପୁରୀ ନା କହ।
କହି ଦଉଛେ ଶୁଣଥ ମାମୁଁ ଗୋ, ମାମୁଁ ଗୋ, କହି ଦଉଛେ ଶୁଣଥ। আর ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ ପ୍ରମାଣ, ମୋର ମା ମାନେ ଶାସ୍ତ୍ରୀୟ ମତେ ପ୍ରମାଣ। ସିନ୍ଧିଲେ କପାଳେ କଣ୍ଠରେ ଶଙ୍ଖରେ ଏହାର ପ୍ରମାଣ, ମୋର ମା ମାନେ ଏହାର ପ୍ରମାଣ। ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ ଶାସ୍ତ୍ରୀୟ ମତେ ପ୍ରମାଣ, ମୋର ମା ମାନେ ଶାସ୍ତ୍ରୀୟ ମତେ ପ୍ରମାଣ। ସିନ୍ଧିଲେ କପାଳେ କଣ୍ଠରେ ଶଙ୍ଖରେ ଏହାର ପ୍ରମାଣ, ମୋର ମା ମାନେ ଏହାର ପ୍ରମାଣ। ପୁରାଣର ଜ୍ଞାନ ବୁଦ୍ଧିର ବିଧାନ, ପୁରାଣର ଜ୍ଞାନ ବୁଦ୍ଧିର ବିଧାନ, ବୁଦ୍ଧିର ବିଧାନ। ମାମୁଁ ଗୋ, ପୁରାଣର ଜ୍ଞାନ ବୁଦ୍ଧିର ବିଧାନ, ବୁଦ୍ଧିର ବିଧାନ, ଯାହା ଲେଖିଛନ୍ତି ଋଷି, ଯାହା ଲେଖିଛନ୍ତି ଋଷି ମୁନି ଗୋ ମାନେ କହୁଛେ ମୋର ମା ମାନେ କଥା ଟିକେ ମାନେ।
ଜାଣିଥିବ ମୋର ବାକି ମୋର ଦାଦା ହେଟା।
ତୋର ବାବା।
ମୋର ଦାଦା ଗୋ।
ଆ ଦାଦା ବୋଲୁ ବେଡ଼ି ଲାଜୁଛେ ଦାଦା ମାନକେ।
ମୋର ଦାଦା।
କାଁ ହଉଛେ ବୋଲଛେ?
ଏଗୋ ଫିତା ଖୋଜୁ ହେଲା।
ହିଟି ଯାଇଛେ ଗା।
ହଁ, ହିଟି।
ମାମୁ ଗୋ, ଗୋଟେ କଥା ଯେ ମା ମାନେ କେତେ ଜାଗାରେ ସିନ୍ଦୁର ଧାରଣ କରବାର କଥା ଜାଣିଛ?
ହଁ, କେତେ ଜାଗାରେ?
ମା ମାନେ ଗୋ, ଚାର ଜାଗାରେ ସିନ୍ଦୁର ଲଗାବାର କଥା।
ଏ ତ ଅଧା ଲୋକ ପାଞ୍ଚ ଜାଗାରେ ବସନ୍ତି।
ହେଟା ଭଲ ନାଇଁ ସେ ଗୋ ମାମୁ।
କେନ୍ତା?
କେନ୍ କେନ୍ ଜାଗାରେ ଲଗାବାର କଥା ଜାଣିଛ?
ନା ବୋ ନାରାୟଣ, ଚାର ଜାଗାରେ ବୋଲୁଛନ୍, ଅଧା ଲୋକ ସାତ ଜାଗା ଆଠ ଜାଗା ବି ଲଗାସନ୍।
ହେଟା ଭଲ ନାଇଁ ସେ ଗୋ ମାମୁ।
କାଁ?
ଯେନ୍ଟା ଶାସ୍ତ୍ର ମତରେ ପ୍ରମାଣ ଅଛି ଯେ ଚାର ଜାଗାରେ ସିନ୍ଦୁର ଲଗାବାର କଥା।
ହଁ, ନାଇଁ, ଚାର ଜାଗାରେ ତ ବୋଇଲେ ଠିକ ହେ।
ହଁ,
କେନ୍ କେନ୍ ଜାଗାରେ ଲଗାବାର କଥା ହେଟା କହିଲା କେନ ଜାନୁ କହିଲେ।
କହି ଦଉଛେ ମାମୁ ଗୋ, ସର୍ବପ୍ରଥମରେ ସିନ୍ଥିରେ, ତାପରେ କପାଳରେ, ତାପରେ କଣ୍ଠରେ, ତାପରେ ଶଙ୍ଖାରେ, ଏ ଚାରି ଜାଗାରେ ସିନ୍ଦୁର ଧାରଣ କରିବା କଥା।
ହଁ,
ଆର୍ ଚାରି ଜାଗାରେ ଯେନ୍ ସିନ୍ଦୁର ଧାରଣ କରବେ, ଯେ କେନ୍ କେନ୍ ଜାଗାରେ ସିନ୍ଦୁର ଧାରଣ କରେ, କେନ୍ ଦେବାଦେବୀକେ ଡାକବାର କଥା ଜାଣିଛ?
କଥା କେନ୍ ଦେବା ଦେବୀ ସେବା କରବାର
କହି ଯାଉଛେ, ଶୁଣୁଥ ମାମୁ ଗୋ। ଆଉ ସିନ୍ଥିରେ ସିନ୍ଦୁର ଧାରଣ ଲକ୍ଷ୍ମୀ ମାତାଙ୍କୁ ଡାକିବ, ମୋର ମା ମାନେ ଲକ୍ଷ୍ମୀ ମାତାଙ୍କୁ ଡାକିବ। ଧନ ଜନ ଗୋପ ଲକ୍ଷ୍ମୀ ତିଲକ ମନ ମନରେ ଚିନ୍ତିବ, ମୋର ମା ମାନେ ମନ ମନରେ ଚିନ୍ତିବ। ସିନ୍ଥିରେ ଧାରଣ, ସିନ୍ଥିରେ ସିନ୍ଦୁର ଧାରଣ ଦେବାକୁ ଲକ୍ଷ୍ମୀ ମାତାଙ୍କୁ ଡାକିବ, ମୋର ମା ମାନେ ଲକ୍ଷ୍ମୀ ମାତାଙ୍କୁ ଡାକିବ। ଧନ ଜନ ଗୋପ ଲକ୍ଷ୍ମୀ ତିଲକ ମନ ମନରେ ଭାବିବ, ମୋର ମା ମାନେ ମନ ମନରେ ଭାବିବ। ପୁରାଣର ଜ୍ଞାନ ବୁଦ୍ଧିର ବିଧାନ, ପୁରାଣର ଜ୍ଞାନ ବୁଦ୍ଧିର ବିଧାନ, ବୁଦ୍ଧିର ବିଧାନ। ମାମୁ ଗୋ, ସର୍ବପ୍ରଥମରେ ସିନ୍ଥିରେ ସିନ୍ଦୁର ଧାରଣ କଲା ବେଳେ ସେଇ ଲକ୍ଷ୍ମୀ ମାତାଙ୍କୁ ସ୍ମରଣା କରବ। ଆର୍ ସେ ଲକ୍ଷ୍ମୀ ମାତାଙ୍କୁ କାଣା ମାଗବ ଜାଣିଛ?
କାଣା ମାଗବ?
ହେ ମା ଲକ୍ଷ୍ମୀ ମାତା, ମୋର ଘରେ ଧନ ଜନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ କରିଦିଅ ବୋଲିକରି ସେ ଲକ୍ଷ୍ମୀ ମାତାଙ୍କୁ ସ୍ମରଣା କରବ ଆର୍ ସିନ୍ଥିରେ ସିନ୍ଦୁର ଧାରଣ କରବ।
ହଁ, ହେ ଜାଗାରେ ଆଗ ପହେଲା ସିନ୍ଥିରେ ସିନ୍ଦୁର ଲଗାଲା ବେଳକେ ଆଉ ଗୋଟେ କଥା କହିଲେ ଜହ ଧନ ଜନ ହେସି।
ହଁ, କାଣା ଗୋ ମାମୁ?
ହେ ଲକ୍ଷ୍ମୀ ମାତା, ମୋର ସ୍ୱାମୀ ସବୁବେଳେ ମୋର ଘରଟା ତାମିଲନାଡୁରେ ଥିବାର ପଇସା ପଠଉଥିବ ବୋଇଲେ।
ସତେ କା?
ହଁ, ଜହ ପଇସା ହବା।
ହେନ୍ତା ନାଇଁ ଗୋ ମାମୁ। ଆରେ ଗୋଟେ କଥା କାଣା ଜାଣିଛ? ଯେ ମା ମାନେ ସମସ୍ତେ ସିନ୍ଦୁର ଧାରଣ କରସନ୍, ହେଲେ ଗୋଟେ କଥା ଗୋ ମା ମାନେ, ଯେ ସିନ୍ଦୁର ଧାରଣ କଲା ବେଳେ ଅଙ୍ଗରେ ଓଢ଼ଣା ଦେଇକରି ସିନ୍ଦୁର ଧାରଣ କରବ ଗୋ ମା।
ହଁ ହଁ, ବାହୁରେ ଥିବ।
ତେଣୁକରି କାହିଁ ଜାଣିଛ ମାମୁ ଗୋ? ମୁଣ୍ଡେ ଦେଇଛି ଗତ ଓଢ଼ଣୀ ଗୋ ମା ମାନେ। ପୁରାଣ ଶାସ୍ତ୍ରର ବାଣୀ, ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଶୁଣ ମାନେ, ମୋର ମା ମାନେ କଥା ଟିକେ ଶୁଣ। ମାମୁ ଗୋ, ଇଟା ତ ଗଲା ସିନ୍ଥିର କଥା ଗୋ ମାମୁ। ହେଲେ କପାଳରେ ସିନ୍ଦୁର ଧାରଣ ବେଲେ କି କାହାକେ ଡାକବାର କଥା ଜାଣିଛ ମାମୁ ଗୋ?
କହିଦେ।
ଆର୍ କପାଳ ସିନ୍ଦୁର ଧାରଣ ଚଣ୍ଡୀ ମାତାଙ୍କୁ ଡାକିବ, ମୋର ମା ମାନେ ଚଣ୍ଡୀ ମାତାଙ୍କୁ ଡାକିବ।
ମାମୁଁ ଗୋ, ଯେତେବେଳେ କପାଳରେ ସିନ୍ଦୁର ଧାରଣ କରବ ଗୋ ମା ମାନେ, ସେଇ ଚଣ୍ଡୀ ମାତାଙ୍କୁ ସ୍ମରଣା କରବ। ଆର୍ କାଣା ମାଗବ ଜାଣିଛ? ହେ ମା ଚଣ୍ଡୀ ମାତା, ମୋର ସ୍ୱାମୀଙ୍କ ଦୁଃଖ କଷ୍ଟ ଯେତେ ବି ଅଛି ତମର ଖଡ଼ଗରେ ଛେଦନ କରିଦିଅ ବୋଲି କହିବ। ଆରେ କାହିଁ ଜାଣିଛ ମାମୁଁ ଗୋ, ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ।
ଶୁଣ ପୁତା, ଆଜିକାଲି ନାରୀ ମାନେ ନି କହନ୍ ହେନ୍ତା ବୋଲି।
ହଁ ହଁ, କାହା ବୋଲି କରି?
ଯେନ୍ ଦିନ ସୁଦଶା ବ୍ରତ ଥିବା, ସାବିତ୍ରୀ ବ୍ରତ ଥିବା, 5 ମିନିଟ ନ, ତଥାପି 5 ମିନିଟ ବି ଟାକି ନେଇ ପାରନ୍।
ହଁ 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 ହଁ
ମୁନୁ ଯଦି କବାର କରି ଦେଇଛେ, ଆଜି ହେତେ କବାର କରେ ଯେ ହଉଥିଲା କେତେ ପଟୁକିଆ ବୋଲେ ବୋଲିଦେବା।
ହଁ ହଁ, ଯେ ଗୋଟେ କଥା ମାମୁଁ ଗୋ, ସଂସାରରେ ସବୁ ନାରୀ ସମାନ ନାଇଁ ନ ଗୋ ମାମୁଁ।
ହଁ, ନେନ ନେନ।
ସଂସାରରେ କେତେ ପ୍ରକାର ନାରୀ ଜାତି ଅଛନ୍ ଜାଣିଛ?
କେତେ ପ୍ରକାର ଅଛନ୍?
ସଂସାରରେ ଚାରି ପ୍ରକାର ନାରୀ ଜାତି ଅଛନ୍।
ଚାର ପ୍ରକାର।
ହଁ ହଁ,
ଛୁଆ ତମେ ସବୁ ଗୁଟେ ବର୍ଷ ଗୁଟେଟା ବର୍ଷନ୍ ଯେ ଖାଲି ନଜର ଭୁଲିଛେ ବର୍ଷନ୍, ନହେଲେ ସବୁ ସମାନଟା ବର୍ଷନ୍।
ନାଇଁ ସେ ଗୋ ମାମୁଁ। ମାମୁଁ ଗୋ, ଇଟା ପୁରାଣ ଶାସ୍ତ୍ରର ବାଣୀ, ନାରୀ ଶିକ୍ଷାର କାହାଣୀ, ଇଟା ନାରୀ ଶିକ୍ଷାର କାହାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଶୁଣ ମାନେ, ମୋର ମା ମାନେ, କଥା ଟିକେ ଶୁଣ ମାନେ।
ବାପ ଦିନେ ପୁଅର ଦଶା, ବାପ ଦିନେ ପୁଅର ଦଶା, ପାଠ କରିଛେ ସନ୍ନ୍ୟାସୀ ବସା, ପାଠ କରିଛେ ସନ୍ନ୍ୟାସୀ ବସା, ଝି ଯାଉଛେ ସାତ ଘର, ଝି ଯାଉଛେ ସାତ ଘର, ମା ଖୋଜୁଛେ ନୂଆ ବର।
ଗୋ ମାମୁଁ ଗୋ, ସେଟା କାଣା ଟିକେ ବୁଝେଇ ଦିଅ ତ।
ନେ ବୁଝିଲୁ?
ହଁ ହଁ
ବାପ ମଲା ଦିନେ ପୁଅର ଦଶା, ବାଟ କରିଛେ ସନ୍ନ୍ୟାସୀ ବସା, ଝି ଯାଉଛେ ସାତ ଘର, ଆର୍ ମା ଖୋଜୁଛେ ନୂଆ ବର।
ହଁ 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 ହଁ, କେନ୍ତା କଥାଟା କହୁଛ ବୋଲଛ?
ଶୁଣ ପୁତା, ଏଇଟା ପୁରାଣର କଥା, ଏଇଟା ରାମାୟଣ ଗ୍ରନ୍ଥର କଥା ପୁତା।
କହ ତ, କହ କହ।
ଯେତେବେଳେ ରାମ ଆର୍ ରାବଣର ଯୁଦ୍ଧ ହେଲା,
ହଁ ହଁ
ଇନ୍ଦ୍ରଜିତ ମରି ଯାଇଛେ।
ହଁ
ଇନ୍ଦ୍ରଜିତ ଯେତେବେଳେ ମରି ଯାଇଛେ, ତାର ଦଶା ଦିନେ ରାବଣ ଆଜି ରାମକେ ସିଓର ମାରମି ଗଲା, ମାରି ଦେଇଛେ।
ହଁ ହଁ
ରାମର ହାତରେ ମରିଗଲା ରାବଣ।
ହଁ ହଁ,
ବୋଇଲେ ବାପ ମଲା ଦିନେ ପୁଅର ଦଶା, ଯେନ୍ ଦିନ ରାବଣ ତାକେ ଆଜି ମାରମି ବୋଲୁଛେ, ସେଦିନ ତାର ପୁଅର ଦଶା ଚାଲିଛି।
ସତ୍ୟ କା?
ବାପ ମଲା ଦିନେ ପୁଅର ଦଶା, ବାଟ କରିକି ସନ୍ନ୍ୟାସୀ ବସା।
ହଁ ହଁ ହଁ,
ରାମ ଲକ୍ଷ୍ମଣ ସନ୍ନ୍ୟାସୀ ବେଶରେ ଅଛନ୍, ଝି ଯାଉଛେ ସାତ ଘର।
ସତ୍ୟ କା? କାଣା ସେଟା?
ନାଇଁ ବୁଝିଲ?
ହୁଁ ହୁଁ,
ରାବଣର ଝିଅ ହଉଛେ ସୀତା।
ସତ୍ୟ କା?
ରାବଣକେ ମାରିକରି ମା ଜାନକୀକେ ଉଦ୍ଧାର କରିଛେ ରାମ ଲକ୍ଷ୍ମଣ।
ହଁ ହଁ
ଯେତେବେଳେ ରାମ ଲକ୍ଷ୍ମଣ ଉଦ୍ଧାର କରିକି ତାଙ୍କର ଅଯୋଧ୍ୟାକେ ଯିବାର ଲାଗି ପ୍ରସ୍ତାବ କରୁଛନ୍, ମା ଖୋଜୁଛେ ନୂଆ ବର, ମନ୍ଦୋଦରୀ ଲାଗି ଗୋଟେ ନୂଆ ବର ପ୍ରସ୍ତାବ ଚାଲିଲା।
ହଁ, ସତ୍ୟ କା?
ବିଭୀଷଣ ସାଙ୍ଗେ ତାର ବିହା କରିଦେଲେ।
ସତ୍ୟ କା?
ହଁ,
ହେଲା ଗୋ ମାମୁଁ, ହେଲା ହେଲା।
ହେଲା କି ନାଇଁ?
ମାମୁଁ ଗୋ, ସିନ୍ଥିର କଥା ଗଲା, କପାଳର କଥା ଗଲା, ଏଛେନ୍ କଣ୍ଠର କଥା, ଯେନ୍ଟା କି ଆମର ସମ୍ବଲପୁରୀ ଭାଷାରେ ଟୋଟି ବୋଲିକି କହୁଛନ୍।
ଏଇ ଗଲାର ବସନ।
ହଁ ହଁ, ଯେ କଣ୍ଠରେ ଯେତେବେଳେ ସିନ୍ଦୁର ଧାରଣ କରବାର କଥା, କାହାକେ ଡାକବାର କଥା ଜାଣିଛ ମାମୁଁ ଗୋ? କଣ୍ଠରେ ସିନ୍ଦୁର ଧରିଲା ବେଳକୁ ସରସ୍ୱତୀଙ୍କୁ ଡାକିବ, ମୋର ମା ମାନେ, ସରସ୍ୱତୀଙ୍କୁ ଡାକିବ। ସରସ୍ୱତୀ କହନ୍ତୁ ବୋଲି ମନରେ ଭାବିବ, ମୋର ମା ମାନେ, ବୋଲି ମନରେ ଭାବିବ।
କରିଥାଉନ୍ ବୋଲିକରି ଭାଗ আর ସେଇ ସରସ୍ୱତୀ ମାତାଙ୍କୁ ଡାକବାର କଥା। ମାମୁ ଗୋ, ଯାହା ଲେଖିଛନ୍ତି ଋଷି ମୁନି ଗୋ ମା ମାନେ, ଯାହା ଲେଖିଛନ୍ତି ଋଷି ମୁନି ଗୋ ମା ମାନେ, କଥା ଟିକେ ମୋର, କଥା ଟିକେ ମୋର, କଥା ଟିକେ ଥିବ ମାନେ, ମା ମାନେ, କଥା ଟିକେ ଥିବ ମାନେ। ମାମୁ ଗୋ, ସିନ୍ଥିର ଧାରଣ କଥା ଗଲା, କପାଳଟା ଗଲା, କଣ୍ଠଟା ବି ଗଲା, ଏଛେନ୍ ଶଙ୍ଖାର କଥା ଗୋ ମାମୁ। ମାମୁ ଗୋ, ଶଙ୍ଖା ସେଟା ସିନ୍ଦୁର ଧାରଣ କଲା ବେଲେ କାହାକେ ଡାକବାର କଥା ଜାଣିଛ? ମାମୁ ଗୋ, ଶଙ୍ଖାର ସିନ୍ଦୁର ଧାରଣ ବେଲେ ସାବିତ୍ରୀଙ୍କୁ ଯେ ଡାକିବ, ମା ମାନେ, ସାବିତ୍ରୀଙ୍କୁ ଯେ ଡାକିବ। ଶଙ୍ଖାକୁ ମୋର ବଜ୍ର କର ବୋଲି ମନ ମଧ୍ୟରେ ଚିନ୍ତିବ, ମା ମାନେ, ମନ ମଧ୍ୟରେ ଚିନ୍ତିବ। ଶଙ୍ଖାରେ ସିନ୍ଦୁର ଧାରଣ ବେଲରେ ସାବିତ୍ରୀଙ୍କୁ ଯେ ଡାକିବ, ମା ମାନେ, ସାବିତ୍ରୀଙ୍କୁ ଯେ ଡାକିବ। ଶଙ୍ଖାକୁ ମୋହର ବଜ୍ର କର ବୋଲି ମନ ମଧ୍ୟରେ ଚିନ୍ତିବ, ମା ମାନେ, ମନ ମଧ୍ୟରେ ଚିନ୍ତିବ। ପ୍ରାଣର ଜ୍ଞାନ ବିଧିର ବିଧାନ, ପ୍ରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ମାମୁ ଗୋ, ଯେତେବେଳେ ଶଙ୍ଖାର ସିନ୍ଦୁର ଧାରଣ କଲେ, ସେଇ ମା କାହାକେ ଡାକବାର କଥା ଜାଣିଛ? ସେଇ ସାବିତ୍ରୀ ମାତାଙ୍କୁ ଡାକବାର କଥା। আর ସେଇ ସାବିତ୍ରୀ ମାତାଙ୍କୁ କାହା ମାଗବାର କଥା ଜାଣିଛ? ଗୋ ମା ସାବିତ୍ରୀ ମାତା, ମୋର ସ୍ୱାମୀ ମୋର ଯେ ଶଙ୍ଖା ସିନ୍ଦୁର ଅଛି, ମୋର ଶଙ୍ଖାକେ ସବୁବେଳେ ବଜ୍ର ରଖିତ ଗୋ ମା ବୋଲିକରି ସେଇ ସାବିତ୍ରୀ ମାତାଙ୍କୁ ଡାକବାର କଥା ଗୋ ମାମୁ। ଆରେ କାହିଁକି ଜାଣିଛ ମାମୁ ଗୋ, ଇଟା ପୁରାଣ ଶାସ୍ତ୍ରରେ କଥା ଟିକେ ଥିବ ମାନେ, ମା ମାନେ, କଥା ଟିକେ ଥିବ ମାନେ। ମାମୁ ଗୋ, ହେଲା କି ନା ବୋଲଛେ? ସେ ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ, ତାଙ୍କର ଉତ୍ତର ହେଲା କି ରେ?
ଯାହା ଜାଣିଥିଲା କହେଲା।
ପହେଲା ନାଇଁ କା?
ଯଦି ଭୁଲ ଥିଲା ମନେ ପଡ଼ବେ।
ହଁ,